ପାଟଣାଗଡ଼କୁ ଦିନିକିଆ ଗସ୍ତ କରିଛନ୍ତି ଓଡ଼ିଶା ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ। ଗସ୍ତ କରି ପ୍ରଥମେ ଦୀନଦୟାଲଙ୍କ ଜନ୍ମ ଜୟନ୍ତୀ ସହ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରେ ଆସନ୍ତା 2 ତାରିଖରେ ଉଦ୍ଘାଟନ ହେବାକୁ ଥିବା 150 ଫୁଟ ଉଚ୍ଚ ତ୍ରିରଙ୍ଗା ପତାକା ଅଞ୍ଚଳ ବୁଲି ଦେଖିଥିଲେ। ପରେ ହରିଶଙ୍କର ଭବନଠାରେ ଏକ ସମୀକ୍ଷା ବୈଠକରେ ସାମିଲ ହୋଇ ପାଟଣାଗଡ଼ର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ମୁଖ୍ୟତଃ ସହରର ବାଇପାସ୍, ସିସିଟିଭି, ସହରରେ ଆଲୋକୀକରଣ ଉପରେ ଆଲୋଚନା କରିଥିଲେ। ସମୀକ୍ଷା ବୈଠକରେ ବଲାଙ୍ଗୀର ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଏସ୍ପି, ପାଟଣାଗଡ଼ ଉପଜିଲ୍ଲାପାଳ, ପାଟଣାଗଡ଼ ଏସ୍ଡିପିଓ, ପାଟଣାଗଡ଼ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ, ପାଟଣାଗଡ଼ ଉପଖଣ୍ଡର ସମସ୍ତ ବିଡିଓଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟଣା ସମାଚାର।
ଆସନ୍ତା 2 ତାରିଖ ଦିନ ଗାନ୍ଧୀ ଜୟନ୍ତୀ ଦିନ ଯେଉଁ ଜାତୀୟ ପତାକା ଏଇଠି ରମାଇ ହାଇସ୍କୁଲ ପଡ଼ିଆରେ ଲଗାଯିବା ପାଇଁ ନିଷ୍ପତ୍ତି ହେଇଛି, ସେ କାର୍ଯ୍ୟକ୍ରମକୁ ନେଇକରି ଆଲୋଚନା ହେଇଛି। ତା ବାହାରେ CCTV camera ସହର ସାରା ଲଗାଇବା ପାଇଁ କେଉଁ କେଉଁ ପଏଣ୍ଟରେ ଲଗାଯିବ, ପୁଲିସ ପ୍ରଶାସନକୁ କୁହାଯାଇଛି। ସେମାନେ ଆଇଡେଣ୍ଟିଫାଇ କରି କରି ପ୍ରୋଜେକ୍ଟକୁ ପ୍ରପୋଜାଲଟା ଦେବେ ଜିଲ୍ଲାପାଳଙ୍କ, ଏସ୍ପିଙ୍କ ମାଧ୍ୟମରେ, ତାକୁ ଆଗାମୀ ଦିନରେ କରିବା ପାଇଁ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଚୋରି, ଡକାୟତି, ଲୁଟ୍ ବଢ଼ି ବଢ଼ି ଚାଲିଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ତାର କଣ୍ଟ୍ରୋଲ ରୁମ୍ଟା ବି ପୁଲିସ ପାଖରେ ରହିବ, ପୁଲିସ ଷ୍ଟେସନ ଭିତରେ ହିଁ କଣ୍ଟ୍ରୋଲ ରୁମ୍ ରହିବ, ସୋ that effective management ହେଇପାରିବ। ତା ବାହାରେ ଗୋଟେ ଭଲ ସୁନ୍ଦର ଟାଉନ୍ ହଲ୍ କରିବା ପାଇଁ ସେ ଯେଉଁ ଜାଗାଟା ସମସ୍ତଙ୍କ ତରଫରୁ ଯେଉଁ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବ ପାଇଁ ଏଷ୍ଟିମେଟ୍ ଜିଲ୍ଲାପାଳଙ୍କ ମାଧ୍ୟମରେ କରି କରି ପଠାଇବା ପାଇଁ ଏବଂ ସେ ଜାଗାରେ ଯେଉଁ କେସ୍ଟା ଚାଲିଛି, ଷ୍ଟେଟସ୍ କୋ ଅର୍ଡ଼ର ନାହିଁ ତାର ଉପରେ, ତ ତାକୁ ବି ଯେତେ ଶୀଘ୍ର ହେବ ତାକୁ କ୍ଲିୟର କରେଇ କରି ପଠେଇଲେ ତାକୁ ଟାଉନ୍ ହଲ୍ ପାଇଁ ଗୋଟେ ପ୍ରସ୍ତାବ ଗଲେ ତାକୁ ବି ଆମେ ଟେକଅପ୍ କରିବୁ। ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏବଂ ବାଇପାସ୍, ପାଟଣାଗଡ଼ ବାଇପାସ୍ ବାବଦରେ ବି ଆଲୋଚନା ହେଇଛି। ଏ ବର୍ଷ ଏକା ତାର ଲ୍ୟାଣ୍ଡ ଆକ୍ୱିଜିସନଟା ପ୍ରଥମ କାମଟା ଆରମ୍ଭ ହେବ, ତାପରେ ସପ୍ଲିମେଣ୍ଟାରୀ ବଜେଟରେ ତାର ପଇସାଟା ଦେଇକରି କାମଟା ଆରମ୍ଭ କରାଯିବ। ସେଇଟା ତଦନ୍ତ ପାଇଁ ଅଲରେଡ଼ି ସରକାରୀ ସ୍ତରରେ ନିର୍ଦ୍ଦେଶ ଗୋଟେ ଗଭର୍ଣ୍ଣମେଣ୍ଟ କରିବା ପାଇଁ, ତଦନ୍ତ କରିବା ପାଇଁ ଦେଇସାରିଛି। ସେଥିପାଇଁ ମୁଁ ସ୍ପଷ୍ଟ ହିସାବରେ ଆପଣମାନଙ୍କ ସାମ୍ନାରେ, ପ୍ରଶାସନ ସାମ୍ନାରେ ଆମେ ଆଲୋଚନା ଯେଉଁଟା କରିଛୁ କି କଣ୍ଟ୍ରୋଲଟା ପୋଲିସ ହାତରେ ରହିବ। କଣ୍ଟ୍ରୋଲ ତାଙ୍କର ଏଇଟା ଯେଉଁ କଣ୍ଟ୍ରୋଲ ରୁମ୍ ଥିବ, ସେ ପୁଲିସ ଷ୍ଟେସନ ଭିତରେ ଥିବ। ପୁଲିସ ଷ୍ଟେସନ ଜାଣି ନେଇ ପାରବାର କେଉଁଠି ସେ ଯିବେ ଫୁଟେଜ ମାଗିବା ପାଇଁ ଆଉ ଜଣକୁ, ସେ କଣ୍ଟ୍ରୋଲ ରୁମ୍ରେ ସେଇଟା କାମ କରୁନଥିବ। ତ ସେଥିପାଇଁ ତାର ପାଇଁ ଆମେ ଆଉ ଗୋଟେ ବି ଚିନ୍ତା କରୁଛୁ କି କଣ୍ଟ୍ରୋଲ ରୁମ୍ରେ ଯଦି ବିଦ୍ୟୁତ ନଥିବ ତ ରେକର୍ଡ଼ିଂଟା ସେ ସମୟରେ ହେବ ନେଇ ହେବ। ତ ହାଇବ୍ରିଡ଼ କଣ୍ଟ୍ରୋଲ ରୁମ୍ରେ ହାଇବ୍ରିଡ଼ ହିସାବରେ ସୋଲାରରେ ବି ଯେଉଁଟା କାମ କରିପାରିବ ଆଣ୍ଡ ଦରକାର ପଡ଼ିଲେ ଇଲେକ୍ଟ୍ରିକ୍ରେ ବି କାମ କରିପାରିବ, ତାର ପ୍ରସ୍ତାବ ଆମେ ରଖିବୁ।
ଆଜି ଆମର ଅନରେବଲ୍ ଡେପୁଟି CM ଆସିଥିଲେ। ତାଙ୍କର ମେନ୍ ଆମର ଆଜି ରିଭ୍ୟୁରେ ପଏଣ୍ଟ ଥିଲା, ଆମର ଯେଉଁ 2 ଅକ୍ଟୋବରକୁ ଯେଉଁ ରମୈୟାରେ ହାଇସ୍କୁଲରେ ପଡ଼ିଆରେ ପ୍ରୋଗ୍ରାମଟା ହେବ, ଆମର ଇଣ୍ଡିଆନ୍ ଫ୍ଲାଗ୍ଟା ସେଠାରେ ଆମେ ଇଏ କରୁଛୁ, ତ ତାର ପ୍ରୋଗ୍ରାମରେ ପ୍ଲାନିଂ ହେଇଥିଲା। ତାପରେ ଆମର ଟାଉନରେ ବି ବହୁତ କିଛି ସରଙ୍କ ପାଖରେ ବି କମ୍ପ୍ଲେଣ୍ଟ ଯାଇଥିଲା, ଯେମିତିକି ଆପଣ ଶୁଣିଥିବେ security and law and order related। ତା ପାଇଁ ସାର୍ ଆମକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଆମର ଯେତେ ବି ଗ୍ୟାପ୍ ଅଛି, ଯେଉଁ ଯେଉଁ ପଏଣ୍ଟରେ ଦରକାର, ସେଇଟା ଆମେ ପୁଲିସ ଆଉ NAC ଗୋଟେ ଜଏଣ୍ଟ ସର୍ଭେଟା କରିବା ଆଉ ତାପରେ ଆମେ ଲୋକେସନଟା ଆଇଡେଣ୍ଟିଫାଏ କରିବା, କେଉଁଠି କେଉଁଠି ଆମର ନୂଆ CCTVଟା ଦରକାର। ତ ସେଇ ପ୍ରପୋଜାଲଟା from district administration we will submit ଆଉ ତାପରେ ତା ଉପରେ ଆକ୍ସନଟା ନିଆ ହେବ। ଆଉ ଏଠାରେ ଆଜି ବିଭିନ୍ନ BDO ମାନେ ବି ଥିଲେ, ଆମର ଖାପ୍ରାଖୋଲ, ବେଲପଡ଼ା, ପାଟଣାଗଡ଼ ଆଉ EO NAC ବି ଥିଲେ। ତ NAC ଏରିଆରେ ଯେଉଁ ବି ଆମର ପ୍ରୋବ୍ଲେମ୍ ରହୁଛି, ଯେମିତିକି ବର୍ଷା ଟାଇମ୍ରେ ଆମର ଡ୍ରେନ୍ରେ କେଉଁଠି କେଉଁଠି ଲଗିଂ ବଗେରା ହେଉଛି, ସେଟା ପ୍ରୋବ୍ଲେମ୍ ରହୁଛି, କେଉଁଠି ଷ୍ଟ୍ରିଟ୍ ଲାଇଟ୍ଟା ଜଳୁନି, ତ ତା ବାବଦରେ ବି ସାର୍ ଡିସ୍କସନ୍ କଲେ, ଆମକୁ ଗାଇଡ଼ କଲେ। ତ ଏଇ ଇଏରେ ଆମେ ଶୀଘ୍ର ହିଁ ଆକ୍ସନ୍ ନେବୁ ଆଉ ଯେଉଁଟା ବି ରେଗୁଲାର ବେସିସ୍ରେ ଆମେ ଏଇ ଉପରେ ଗୋଟେ ରିଭ୍ୟୁ କରିକି ତାର ଡିସ୍ପୋଜାଲଟା କରିବୁ।